ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ଜୱାଦର ପ୍ରଭାବ ଏବଂ ଏହାର ମୁକାବିଲା ନେଇ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୱାଦ ପାଇଁ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶକୁ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆଜି ଏହି ପ୍ରସଙ୍ଗକୁ ନେଇ ସମୀକ୍ଷା କରିଛନ୍ତି ମୋଦି। ବୈଠକରେ ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ, ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ଏନ୍ଡିଆର୍ଏଫ୍ ଡିଜିଙ୍କ ସହ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଦିଲ୍ଲୀରେ ପୁଣି ବନ୍ଦ ହେବ ସ୍କୁଲ। ଆସନ୍ତାକାଲିଠାରୁ ସମସ୍ତ ସ୍କୁଲ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ଏଥର ଆଉ 15 ଦିନ ପାଇଁ ନୁହେଁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରାଯିବ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଖୋଲାଯିବ ନାହିଁ। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ସ୍କୁଲ ବନ୍ଦ ହେବା ନେଇ ଘୋଷଣା କରିଛନ୍ତି। ମନ୍ତ୍ରୀଙ୍କ ଦବଙ୍ଗଗିରି। ବିହାର ବିଧାନସଭା ପରିସରରେ ଜଣେ ମନ୍ତ୍ରୀଙ୍କ ଦାଦାଗିରି ଦେଖିବାକୁ ମିଳିଛି। ମନ୍ତ୍ରୀ ଜୀବେଶ ମିଶ୍ରା ଆଜି ବିଧାନସଭାକୁ ପ୍ରବେଶ କରିବା ସମୟରେ ଗେଟ୍ରେ ନିୟୋଜିତ ଜଣେ ପୋଲିସ କର୍ମଚାରୀ ତାଙ୍କ ଗାଡ଼ିକୁ ଅଟକାଇଥିଲେ ବା ସେତିକିରେ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲାଇ ପାଟିତୁଣ୍ଡ କରିବା ସହ ପୋଲିସ କର୍ମଚାରୀଙ୍କୁ ଚାକିରିରୁ ସସ୍ପେଣ୍ଡ କରିବେ ବୋଲି ଧମକାଇଥିଲେ। କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ନିରାଶ କରିବ ବୋଲି କହିଛନ୍ତି। ସେ କହିଛନ୍ତି, ଦଳ ଭିତରେ ବର୍ତ୍ତମାନ ସ୍ଥିତି ଯାହା ରହିଛି ତାହା ଯଦି ଆଗକୁ ବଳବତ୍ତର ରହିବ, ତେବେ 2024ରେ କଂଗ୍ରେସ 300 ଆସନ ଜିତିବା ଏକ ସ୍ୱପ୍ନ ହୋଇ ରହିଯିବ। କୃଷକଙ୍କ ପରେ ଏବେ ବେରୋଜଗାରକୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କଲେ ବରୁଣ ଗାନ୍ଧୀ। ସରକାର ଦେଶର ବେରୋଜଗାର ଯୁବକଙ୍କୁ ଚାକିରି ଦେବାରେ ସଫଳ ହେଉଛନ୍ତି ନା ସ୍ୱାବଲମ୍ବୀ କରିବା ପାଇଁ ସହାୟତା ଯୋଗାଇ ଦେଉଛନ୍ତି, ଏହାକୁ ନେଇ ଏବେ ଖୋଦ୍ ବିଜେପି ସାଂସଦ ବରୁଣ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ସପ୍ତାହେ ଘୁଞ୍ଚିପାରେ ଭାରତୀୟ କ୍ରିକେଟ ଟିମ୍ର ଦକ୍ଷିଣ ଆଫ୍ରିକା ଗସ୍ତ। ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଚିହ୍ନଟ ହେବା ପରେ ଭାରତୀୟ ଟିମ୍ର ଗସ୍ତ ଘୁଞ୍ଚିବା ସମ୍ଭାବନା ରହିଛି। ଗସ୍ତ ନେଇ ବିଚାର କରିବା ପାଇଁ ବିସିସିଆଇ ସମୟ ମାଗିଥିବା ଜଣାପଡ଼ିଛି। ଆସନ୍ତା 17 ତାରିଖରୁ ଭାରତ ଦକ୍ଷିଣ ଆଫ୍ରିକା ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର ଅଛି।